ଖାଇବିନି। ବାବାଙ୍କ ସେ ଚକୋଲେଟ୍ ଦେଖିଦେ।
ସେଟା ବାବାଙ୍କୁ ଦବ ବୋଲି ସେପଟେ ଟଣା ଟଣି।
ମୁଁ ଖାଇବି, ଆଣ ସେଇଟା ଜଲ୍ଦି।
ବାଦ ପଡେଇବୁ ତୁ। ଏ ବାବା, ଭାତ ଖାଇବୁ, ଭାତ ଖାଇବୁ ନା?
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସେ ବାଥରୁମ୍ ଡୋର୍ ଦିଅ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସେଇଠି ମୋ ଗୋଡ଼ କ'ଣ ନଖାକୁ ଚଢ଼ିଯିବ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇକି ଯାହା ସବୁ ପୂଜା ପୂଜି ସାରିକି ରୋଷେଇବାସ ବି ସାରିଦେଲିଣି। ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ମୁଁ ଆପଣମାନଙ୍କୁ ଯେଉଁ ଅଙ୍ଗୁରି ରସମଲାଇର ରେସିପିଟା ଦେବି, ଦେଖିବେ ତ ଟୋଟାଲ୍ ମିସ୍ କରିବେନି ସେଇଟା। ତ ଚାଲନ୍ତୁ ଦେଖିବା ଆଜି ଆମର ସକାଳର ଖାଇବାରେ କ'ଣ ସବୁ ଅଛି। କାଲି ତ ମୋର ଉପାସ ଥିଲା, ତ ନିହାତି ଆଜି ସକାଳୁ ସକାଳୁ ପଖାଳଟେ ଥିବ, ନାଇଁ କିରେ? ଆଉ ପଖାଳ ସହିତ କ'ଣ ଅଛି ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ସେ ଫ୍ୟାନ୍ରେ ବସ, ନହେଲେ ବନ୍ଦ କରିଦେ। ଆଉ ଏଇଠି ଆମର ନାନୀ କଟାକଟି କଲେଣି ପିଆଜ ଫିଆଜ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମର ପଖାଳ ସହିତ କ'ଣ ଅଛି। ଏ ତ ପଖାଳ ରଖା ହେଇଛି। ପଖାଳଟା ଟିକେ ଦହି ପଡ଼ିକି ଏଥିରେ ଛୁଙ୍କ ଦିଆଯିବ। ଆଉ ଏଇଠି ଦେଖିପାରୁଥିବେ ବାଇଗଣ, ଟମାଟୋ, ଆଳୁ ଏସବୁ ସେକିକି ରଖିଛି। ଏଗୁଡ଼ା ଚକଟା ହେବ, ଗୋଟେ ପାଗ ହେବ। ଏଇଟା ଖାଇଲା ବେଳେ ନିହାତି ଦେଖେଇବି। ଆଉ କୋବି ଭଜା ହେଇଛି, ମିଷ୍ଟର ଟିଫିନ୍ ନେବେ। ଆଉ ରୁଟି ହେଇଯାଇଛି। ତ ଚାଲନ୍ତୁ ଆମର ଖାଇବାର ପ୍ରିପାରେସନ୍ କରିବା। ଦେଖ, ପୁରା ଦହି ପକା ଛୁଙ୍କ ଦିଆ ପଖାଳ। ଆଉ ଏଇଠି ଦେଖ ଚଟଣି।
ବାଇଗଣ, ଟମାଟୋ।
ବାଇଗଣ, ଟମାଟୋ, ଆଳୁ। କୋବି ଭଜା କେତେ ଦେଖିଲ?
ଏତେ ଗୋଟେ କୋବି ଭଜା।
ସେଟା ପୁଣି ଆମେ ନାନୀଙ୍କର, ମୋର, ତମର ଖାଇବା।
ଆଚ୍ଛା, ଆଉ ଏଇଠି ମା ପୁଅଙ୍କର ଟଣା ଟଣି ଚାଲିଛି।
କାଇଁ ଟାଣୁଛୁ କି ଟାଣୁଥିଲୁ? ହଁ।
ମୁଁ ଖାଇବିନି। ବାବାଙ୍କ ସେ ଚକୋଲେଟ୍ ଦେଖିଦେ।
ସେଟା ବାବାଙ୍କୁ ଦବ ବୋଲି ସେପଟେ ଟଣା ଟଣି।
ମୁଁ ଖାଇବି, ଆଣ ସେଇଟା ଜଲ୍ଦି।
ବାଦ ପଡେଇବୁ ତୁ।
ବାଦ।
ଏ ବାବା, ଭାତ ଖାଇବୁ, ଭାତ ଖାଇବୁ ନା?
ସେ ଢାଳି ଦେଲୁ।
ଏଇଠି ବାଟେଇବି ନା ଫୁଲିଆ ଛଡ଼େଇବି। ବାବା ଖାଇବି ଚକୋଲେଟ୍ ଖାଇବାକୁ ପୁଣି।
ହଉ, ବସ ବସ।
ଖାଇବା।
ହେବା ରେଡ଼ି।
ମୁଣ୍ଡେ ଖାଇବି କି?
ହୁଁ।
ରହିଥାଅ।
ଲୁଣ ପକେଇନ?
ରୁହ ରୁହ ରୁହ, ରହିଥା ରହିଥା। ମୁଁ 2 ଦିନ ହେଲାଣି ଭାତ ଖାଇନି।
ମୁଁ ବା 3 ଦିନ ହେଲାଣି ଖାଇନି। 3 ଦିନ ହେଲାଣି ମୁଁ ଖାଲି ରୁଟି, ଛତୁଆ।
କାଲି ଗୋଟେ ଦିନ ଖାଇ ଦେଇଥିଲି ନା ନାଇଁ?
କାଲି ରାତିରେ ଖାଇଲି, ପୁଣି ଅରୁଆ ଖାଇଲି।
ଅରୁଆ ଭାତ କରିଥିଲି କାଲି ରାତିରେ, ସେ ଖାଇନି। ଦେଖ, ମୁଁ ଖାଇବି। ଆଉ ଗୋଟେ ଗୁଣ୍ଡା ଏମିତି ନବ ୱିଥ୍ ଭୃସଙ୍ଗ ପତ୍ର। ଆମର ଏବେ ଆହୁରି ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ। ଗୋଟେ ବାଜିଲାଣି, ପାର୍ସଲଟା କିନ୍ତୁ 12ଟା ବେଳକୁ ଆସିଲାଣି, 12ଟା ପୂର୍ବରୁ ଆସିଲାଣି। ଆକୁ ଏଇଟା ଗୋଟେ ଏଇଟା ମରା ହେଇଛି। ନାନୀ ତାକୁ ଖୋଲୁଛନ୍ତି, କହୁଛନ୍ତି ଖୋଲୁନି, ଏଇଟା କଟା ହବ। ହଉ ତ ଖୋଲିଲେ। ଏଇଟା କ'ଣ ଅଛି ମୁଁ ବି ଜାଣିନି। ନନା କ'ଣ ମଗେଇଛନ୍ତି? ବାପା ମା, ଫ୍ଲିପକାର୍ଟରୁ ଏଇଗୁଡ଼ା ମଗେଇ ପକେଇଛ?
ହଁ, ବାଥରୁମ୍ କୋତରା ହଉଛି ନା।
ଟଏଲେଟ୍ କ୍ଲିନର୍ ଗୋଟେ ଫ୍ଲିପକାର୍ଟ ସୁପର ମାର୍ଟରୁ ଆମର ମଗା ହେଇଛି। ଆଉ ଗୋଟେ ବ୍ରସ୍ ସେଟ୍।
ତୁ ଗୋଟେ ନେଇଯିବୁ, ତୋର ନଥିଲା ହେଲା।
ଛଅଟା ବ୍ରସ୍ ଅଛି। ମୁଁ ଯାଇ ସେପଟେ କିଣା ହେଇଥିଲା ବ୍ରସ୍। ଆଉ ଗୋଟେ ହ୍ୱାଇଟ୍ ବିୟୁଟି, ବ୍ରାଇଟ୍ ବିୟୁଟି।
ଫେସ୍ ୱାଶଟା।
Vitamin B3 face wash ପଣ୍ଡ୍ସର। ଆଉ ଗୋଟେ ପାର୍କ ଆଭେନ୍ୟୁର ସୋପ୍ ସେଟ୍, ସାବୁନ।
ଟେକି ଦେ ଉପରକୁ ଟିକେ।
କେତେଟା ସାବୁନ ଅଛି? ସେ ଯୋଉ ରଣା ଯୋଉ ସାବୁନ ଆଣିଥିଲେ, ତମର ଆଉ ଗୋଟେ ଆଣିଥିଲେ କି ନା ଗୋଟେ ଆଣିଥିଲେ?
ଗୋଟେ ଦିଟା ଆଣିଥିଲେ।
ହଁ, ଖୋଲୁଛନ୍ତି?
ଖୋଲିକି ସେ ଅଧା ହେଲାନି, ଖୋଲିଛ କି? ଆଉ ଏଇ ସାବୁନଟା ଲଗେଇବ ନା।
ସାବୁନ।
ଆଉ ସେ ଲକ୍ସ।
ଏଇ ଯୋଉ ଲକ୍ସ, ସୁପିରିଆ ଆଉ କ'ଣ?
ଭିବେଲେ।
ଭିବେଲେ ବେକାରିଆ ସାବୁନ, ମତେ ରାଗ ଚିଡ଼େ।
ସେ ଖାଲି
ଜମା ଭଲ ଲାଗେନି, ଜମା ଭଲ ଭଲ ସାବୁନ ଅଛି, ଯେମିତି ମୈସୂର ସ୍ୟାଣ୍ଡେଲ ଲଗାଉଛ, ସେଟା ଭାରି ବଢ଼ିଆ ଲାଗେ। ମୈସୂର ସ୍ୟାଣ୍ଡେଲ ହେଲା, ଆଉ କ'ଣ ସେଟା ଫିଆମା ହେଲା, ଆଉ ଏଇଟା ଗୋଟେ।
ଆଉ ଗୋଟେ କ'ଣ ଗୋଟେ ଫ୍ରି ମିଳିଥିବ, ଦେଖିଲୁନୁ ଇଏ ସାଙ୍ଗରେ?
ଅଖା ଫ୍ରି ଅଛି।
ନାଇଁ ଲୋ, ୟା ସାଙ୍ଗରେ ଆଉ ଗୋଟେ ଫ୍ରି ଲେଖିଥିଲା।
କ'ଣ ଫ୍ରି ଲେଖିଥିଲା? କିଛି ଫ୍ରି ନାହିଁ।
ଫ୍ରି, ଯେତିକି ପଇସା ଦେବ ସେତିକି ଜିନିଷ ପାଇବ।
ଏଇଆକୁ 500 ଟଙ୍କା ବା।
ଚାରିଟା ଜିନିଷ 500 ଟଙ୍କା କାହିଁ ହବନି? ଆଉ ଦେଖ, 180, ଏଇଟା ଗୋଟାକୁ 20 ଟଙ୍କା, ମାନେ 6 20 100, 200, 1220 ଟଙ୍କା। 180, 120 କେତେ ହେଲା?
220, ଏ 200।
300 ଟଙ୍କା।
300 ଟଙ୍କା।
ଆଉ ଏଇଟା 280, ଏଇଟା 580। ହଁ, ଡିସକାଉଣ୍ଟ ଫିସକାଉଣ୍ଟ ହେଇଥିବ। ଆଉ ଏଇଟା 250। ଡିସକାଉଣ୍ଟ ଦେଇଛି, ଠିକ୍ ରେଟ୍ରେ ଦେଇଛି। ହଁ, 1000 ଟଙ୍କା କ'ଣ ଅଧିକ ହେଇଗଲା ନା କ'ଣ? ଆସନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ଦିନରୁ ୱେଟ୍ କରିଥିବା ରେସିପିଟି ମୁଁ ଆଜି ସେୟାର କରୁଛି ଅଙ୍ଗୁରି ରସମଲେଇର। ତ ସେଥିପାଇଁ ମୁଁ ଏଇଠି ଅମୁଲର ମିଲ୍କ ନେଇଯାଇଛି ଦୁଇଟା। ତ ବହୁତ ଫ୍ୟାଟ୍ ଥିବା ମିଲ୍କ ନେଲେ ଭଲ ହେବନି ରସଗୋଲା ଗୁଡ଼ା, ତ ସେଥିପାଇଁ ମୁଁ ଅମୁଲର ମିଲ୍କ ଗୁଡ଼ା ନେଇଛି। ଆଉ ଏଇଥିରେ ବଢ଼ିଆ ରସଗୋଲା ହୁଏ। ତ ଚାଲନ୍ତୁ, ପ୍ରୋସେସ୍ ଏବେ ଷ୍ଟାର୍ଟ କରିବା। ତ ମୁଁ 1 ଲିଟର କ୍ଷୀର ନେଇଥିଲି, ସେଥିରୁ ମୁଁ ହାଫ୍ ଲିଟର କ୍ଷୀରଟା ଛେନା ଛିଡ଼େଇବା ପାଇଁ ଏଇଠି ପ୍ରସ୍ତୁତ କରୁଛି। ତ ଛେନା ଛିଡ଼େଇବା ପାଇଁ ଆମକୁ କ୍ଷୀରଟାକୁ ଗରମ କରିବା ପାଇଁ ପଡ଼ିବ ପୁରା ହାଲକା। ଦେନ୍ ଏଇଠି ମୁଁ ଆମ୍ବୁଲ ପାଣି ନେଇଯାଇଛି, କାହିଁକିନା ମୋ ପାଖରେ ଲେମ୍ବୁ ନାହିଁ କି ଭିନେଗାର ନାହିଁ। ତ ମୁଁ ଆମ୍ବୁଲକୁ ଚକଟିକି ତା'ର ପାଣି ବାହାର କରିକି ନେଇ ନେଇଛି। ଆପଣ ଚାହିଁଲେ ଭିନେଗାର କିମ୍ବା ଲେମ୍ବୁର ରସ ବି ୟୁଜ୍ କରିପାରିବେ। ତ ଏଇଠି କ୍ଷୀରକୁ ପୁରା କମ୍ ଆଞ୍ଚରେ, ପୁରା ହାଲକା ଉଷୁମ ଉଷୁମ କ୍ଷୀରରେ ଆମେ ପକାଇଦେବା ଆମର ଖଟା ଅଂଶ ଯାହା ବି ରଖିଥିବେ, ଲେମ୍ବୁ ରସ ହେଲା, ଭିନେଗାର ହେଲା। ବଟ୍ ମୁଁ ଏଇଠି ଆମ୍ବୁଲ ଝୋଳ ଦେଇଛି। ଆମ୍ବୁଲକୁ, ପ୍ଲେନ୍ ଆମ୍ବୁଲକୁ ଚକଟି ଦେଇଥିଲି ପାଣିରେ କିଛି ସମୟ ବତୁରେଇକି। ଆଉ ଏଇଠି ଆମର ଛେନା ଛିଡ଼େଇବା ପାଇଁ ମୁଁ ରେଡ଼ି କରିଦେଇଛି କ୍ଷୀର, ଆଉ ସେଥିରେ ପକାଇ ଦେଇଛି ସେଇ ଖଟା ରସଟା। ଦେନ୍ ଆକୁ ଧୀରେ ଧୀରେ ଚଲେଇବା ଆଉ ଦେଖିବା କେତେବେଳେ ଛେନା ଛିଡ଼ୁଛି। ଆଉ ମୁଁ ତ ଡାଉଟ୍ରେ ଥିଲି ଛେନାଟା ଛିଡ଼ିବ କି ନାହିଁ, କାରଣ ଆମ୍ବୁଲ ପାଣିରେ ମୁଁ ଫାର୍ଷ୍ଟ ଟାଇମ୍ ଛେନା ଛିଡ଼ଉଛି। ତ ଯାହା ହଉ, ଛେନାଟା ଛିଡ଼ିଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏକା ସାଙ୍ଗରେ ଆମେ ସେଇ ଖଟା ପାଣିଟାକୁ ନ ଦେଇ ଧୀରେ ଧୀରେ କରି 2ରୁ 3 ଥର ପର୍ଯ୍ୟନ୍ତ ଦେବା। ଆଉ ଏଇଠି ଦେଖିପାରୁଥିବେ, ଆମର ଛେନାଟା ଛିଡ଼ିକି ଏକଦମ ରେଡ଼ି। ତ ପୁରା ଲୋ ଫ୍ଲେମ୍ରେ ରଖିକି ଆମକୁ ଏଇଟାକୁ ଫୁଟେଇବାକୁ ପଡ଼ିବ। ହାଇ ଫ୍ଲେମ୍ରେ ଦେଲେ ଛେନା ଗୁଡ଼ା ମିଶିଯିବ ନା, ତ ସେଥିପାଇଁ। ତ ଏଇଠି ଆମର ଛେନା ଏକଦମ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ସଫା କପଡ଼ାରେ ଛାଣିଦେବା। ଆଉ ମୋ ପାଖରେ ଏଇଟା ଆମର ହାଣ୍ଡି ଧରା କପଡ଼ାଟା ଯେଉଁ ଗୋଟେ ହେଇଛି, ତା'ର ଆଉ ଗୋଟେ ପିସ୍ ମୋ ପାଖରେ ଥିଲା, ମୁଁ ସେଇ କପଡ଼ା ନେଇଯାଇଛି। ଆପଣ ଧୋତି କପଡ଼ା ନେଇପାରିବେ ଧଳା ରଙ୍ଗର, ସେଥିରେ ବହୁତ ବଢ଼ିଆ ହୁଏ। ଏଥିରେ ବି ବହୁତ ଭଲ ହେଲା। ଦେନ୍ ସେଇଥିରେ ମୁଁ ସଫା ପାଣି ଦେଇକି ଆଉ ଟିକେ ଧୋଇ ନେଲି, ତାକି ଖଟା ଅଂଶ ପଳେଇବ। ଆଉ ତାକୁ ବଢ଼ିଆ ସେ ଚିପୁଡ଼ି ଦେବି। ଆଉ ଗରମ ଅଛି ତ ମୁଁ ସେଥିପାଇଁ ହାତ ଟିକେ ତାତି ତାତି ଯାଉଛି, ତଥାପି ମୁଁ ସେଇଥିରେ ଚିପୁଡ଼ି ନେଲି। ଆଉ ଗୋଟେ ଉଚ୍ଚା ଜାଗା ଦେଖିକି ତାକୁ ଆମେ ବାନ୍ଧିଦେବା, ତାକି ତା'ର ପାଣି ଗୁଡ଼ା ସବୁ ନିଗିଡ଼ି ଯିବ। ତ ମୁଁ ପାଖାପାଖି ଘଣ୍ଟେ ଭଳିଆ ଆକୁ ବାନ୍ଧିଦେଲି। ଦେନ୍ ତାକୁ କାଢ଼ିଲା ପରେ ଦେଖିପାରୁଥିବେ, ଏଇଭଳିଆ ହେଇଯାଇଛି, ପାଣି ସବୁ ଛାଡ଼ିଯାଇଛି ଆଉ ଆମର ପିଓର ଛେନାଟା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ରଖିଛି ୟେଲୋ କଲର୍ର। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, ନାଇଁ ତ ୟୁଜ୍ କଲେ ବି ଚଳିବ। ଦେନ୍ ଛେନାକୁ ଆମେ ଏମିତି ଚକଟିବା। ତାପରେ ଆମେ ନେଡ଼ିରେ ଚକଟିବା ଏଇ ଟାଇପ୍ର। ତ ପୁରା ଏମିତି ଘଷିଲା ଭଳିଆ ଚକଟିବା, କାରଣ ଛେନାଟା ଯେମିତି ଆଉ ଛେନା ଭଳିଆ ରହିବନି, ସେ ପୁରା ମିଶିକି ମାନେ ପୁରା ନେସି ହେଇଯାଉଥିବ ଯେମିତି, ବୁଝିପାରୁଥିବେ ମୁଁ କ'ଣ କହୁଛି। ପୁରା ସେଇଭଳିଆ ଆମକୁ ଚକଟିବାର ଅଛି। ମୁଁ ଏଇଭଳିଆ ଯେମିତି ଚକଟୁଛି, ସେମିତି ପ୍ରୋସେସ୍ରେ ହିଁ ଚକଟିବେ। ଆଉ ଏମିତି ରସଗୋଲାଟା ବଢ଼ିଆ ବାନ୍ଧି ହେଇକି ରୁହେ, ଫିଟେନି କିମ୍ବା ରସଗୋଲାଟା ଫାଟିବନି। କାହିଁକିନା ମୁଁ ବହୁତ ଥର ରସଗୋଲା କରି ଫେଲ୍ ହେଇଥିଲି, ବଟ୍ ଏଇ ଟ୍ରିକ୍ ପାଇଲା ପରଠୁ ମୋ ରସଗୋଲା ଗୁଡ଼ା ପରଫେକ୍ଟ ହୁଏ। ତ ଦେଖିପାରୁଥିବେ, ମୁଁ ଚକଟି ନେଲିଣି। ଆଉ ଏଇଟା ମୋତେ ପାଖାପାଖି 20 ମିନିଟ୍ ଲାଗିଲା ଏମିତି ଚକଟିକି ପୁରା ପ୍ଲେନ୍ କରିବା ପାଇଁ। ଦେନ୍ ଏଇଟା ପୁରା ପ୍ଲେନ୍ ହେଇଗଲା ପରେ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ମିଶାଇଲି ହଳଦିଆ ରଙ୍ଗର। ଆପଣ ଚାହିଁଲେ ଫୁଡ଼୍ କଲର୍ ବଦଳରେ ଏଇଠି ହଳଦୀ ବି ମିଶାଇ ପାରିବେ, କିନ୍ତୁ ମୁଁ ହଳଦୀ ମିଶାଇଲିନି ଏଥିପାଇଁ, କାଳେ ସେ ହଳଦିଆ ବାସ୍ନା ହେବ। ଆଉ ତାକୁ ନେଇକି ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ବଲ୍ସ ବନେଇ ଦେଇଛି। ଆଉ ତାକୁ ହାତରେ ବଢ଼ିଆ ସେ ଆମେ ଗୋଲ ଗୋଲ କରିବା, ତାକି ସେଇଟା ପୁରା ଟାଇଟ୍ ହେଇକି ଯେମିତି ରହିବ। ଭଲସେ ଟିକେ ଗୋଲ କରିବେ। ଆଉ ଏମିତି ଛୋଟ ଛୋଟ ଟାଇପ୍ର ଗୁଳା କରିକି ତାକୁ ଆମେ ରଖିଦେବା। ଆଉ ଦେନ୍ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ରସଗୋଲା ବନେଇବାକୁ। ତ ଏଇଟା ବହୁତ ଛୋଟ ବନେଇବା, ଯେହେତୁ ଆମେ ଅଙ୍ଗୁରି ରସମଲେଇ ବନେଇବା ନା, ସେଥିପାଇଁ। ଆଉ ରସଗୋଲା ବନେଇବାର ଥିଲେ ବଡ଼ ସାଇଜ୍ର ବନେଇ ପାରିବେ। ଦେନ୍ ଏଇଠି ମୁଁ ଏଇ କପ୍ରେ 2 କପ୍ ଚିନି ନେଇଗଲି, ବଟ୍ ମୁଁ ରେକର୍ଡ଼ କରିନି 2 କପ୍, କାରଣ ମୁଁ ଯେହେତୁ ଏକା ରେକର୍ଡ଼ କରୁଥିଲି ନା, ତ ସେଥିପାଇଁ। ତ ମୁଁ 2 କପ୍ ଚିନି ନେଇଛି, ସେଇଥିରେ ମୁଁ 2 କପ୍ ପାଣି ଦେଇଛି। ଯେତିକି ଚିନି ନେଇଛି ସେତିକି ପାଣି ଦେଇଛି। ଆଉ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ବଲ୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ପୁରା ଗୋଟିଏ ପ୍ରକାର ସେପ୍ର ହେଇଛି। ଗୋଟେ ଗୋଟେ କେଉଁଠି ବଡ଼ ହେଇଯାଇଥିବ ଭୁଲଭାଲ ହେଇକି, କାରଣ ଆମେ ପ୍ରଫେସନାଲ୍ ନୁହନ୍ତି ନା ରସଗୋଲାରେ। ତ ଏଇଠି ଆମେ ଶିରାଟାକୁ ଫୁଟେଇବା ଭଲସେ। ଦେନ୍ ସେଇଥିରେ ଟିକେ ହାଲକା କ୍ଷୀର ପକାଇଦେବା।
କାହିଁକିନା ଆପଣମାନେ ଦେଖିଥିବେ, ଶିରାଟା ଫୁଟିଲା ପରେ ଟିକେ କ୍ରିଷ୍ଟାଲାଇଜ୍ ହୁଏ, ମାନେ ଚିନି ଗୁଡ଼ା ଦେଖିବେ ସାଇଡ଼୍ ଗୁଡ଼ାକରେ ଟିକେ ଶୁଖି ଶୁଖିକି ଲାଗିଲା ଭଳି ରୁହେ, ଯେଉଁଥିପାଇଁ କି ରସଗୋଲା ଟିକେ ହାର୍ଡ଼ ହେବାର ଚାନ୍ସ ଥାଏ। ତ ଏମିତି କଲେ ରସଗୋଲା ଆଉ ହାର୍ଡ଼ ହେବନି। ଦେନ୍ ସେ ଯେଉଁ ଫେଣ ଗୁଡ଼ା ବାହାରିବ, ତାକୁ ହାଲକା ହାଲକା କାଢ଼ିଦେବା। ଆଉ ଏଇଠି ଆମେ ଗରମ ଗରମ ଶିରାରେ ଯେଉଁ ବଲ୍ସ ଗୁଡ଼ା ବନେଇକି ରଖିଥିବା, ତାକୁ ପକାଇଦେବା। ଆଉ ତାକୁ ପୁରା ହାଲକା ଫ୍ଲେମ୍ରେ ଟିକେ ଫୁଟେଇବା ଫାଷ୍ଟ। ଦେଖିପାରୁଥିବେ, ବଢ଼ିଆ ସେ ଭାସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ସୁନ୍ଦର ରସଗୋଲା। ଦେନ୍ ଟିକେ ଫ୍ଲେମ୍ ବଢ଼େଇବା, ପୁରା ହାଇ ଫ୍ଲେମ୍ ଦେବେନି, ନହେଲେ ଫିଟିଯିବ ସବୁ ରସଗୋଲା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେଲି। ଆଉ ଏଇଠି ହାଫ୍ ଲିଟରରେ ମୁଁ ରସଗୋଲା ବନେଇଲି। ତ ପ୍ରେସରର ଲିଡ୍ ଆଉ ରବର କାଢ଼ିକି ହିଁ ମୁଁ ସେଇଟାକୁ ବନ୍ଦ କରିଛି। ଆଉ ଏଇଠି ମୁଁ ଆଉ ଗୋଟେ ହାଫ୍ ଲିଟର କ୍ଷୀର ନେଇଗଲି। ସେଥିରେ ମୁଁ ଆଡ଼୍ କରିଦେଲି ଚିନି। ଆପଣଙ୍କୁ ଚିନି ଯେତିକି ଦରକାର ସେମିତି ଆଡ଼୍ କରିବେ। ତ ଚିନି ଆଡ଼୍ କରିଦେଇଛି ଆଉ ସେଥିରେ ଗୁଜୁରାତି ଦୁଇଟା ଆଡ଼୍ କରିଦେଇଛି। ଆଉ ତାକୁ ପୁରା ଫୁଟେଇ ଫୁଟେଇ ଆମକୁ ମାରିବାର ଅଛି। ଆଉ ଏଇଠି ଦେଖିପାରୁଥିବେ, ରସଗୋଲା ଆମର ପାଖାପାଖି ହେଇ ଆସିଲାଣି, ବଟ୍ ହେଇନି। କିନ୍ତୁ ଏମିତି ଗୋଟେ କର୍ଚି ଧରିକି ହାଲକା ହାଲକା ତାକୁ ଟିକେ ଓଲଟେଇବାକୁ ପଡ଼ିବ। ତ ଆରାମସେ ଓଲଟେଇବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ଦେନ୍ ଏଇଠି ଦେଖିପାରୁଥିବେ, ଆମ ରସଗୋଲା କଲରଫୁଲ୍ ବି ହେଇଗଲାଣି। ଆଉ ଏଇଠି ଆମର ରାବିଡ଼ି ବନୁଛି ଯେଉଁ ରସ୍ ପାଇଁ, ମଲାଇର ରସ୍ ପାଇଁ, ରସମଲାଇର। ତ ଦେଖିପାରୁଥିବେ, କଲର୍ ବି ମୁଁ ଏଥିରେ ଟିକେ ଆଡ଼୍ କରିଛି, ୟେଲୋ କଲର୍। ଆଉ ଆକୁ ଆହୁରି ଫୁଟେଇବା, ବହୁତ କମେଇବାକୁ ପଡ଼ିବ ଆକୁ ଫୁଟେଇକି। ତ ମୁଁ ସେଥିପାଇଁ ଆକୁ ଏପଟେ ବସେଇଛି। ଆଉ ଏପଟେ ରସଗୋଲାର କଣ୍ଡିସନ୍ ଏଇଭଳିଆ ଅଛି। ତ ପାଖାପାଖି 20 ମିନିଟ୍ ଫୁଟେଇଲା ପରେ ଏଇଠି ଆମ ରସଗୋଲା ବି ରେଡ଼ି ହେଇଯାଇଛି। ତ ରସଗୋଲାକୁ ମୁଁ ଏମିତି ଛାଣି ନେଉଛି। ଆଉ ଆମ ରସମଲେଇ ପାଇଁ ଯେଉଁ ରସଟା, ସେଇଟା ବି ରେଡ଼ି ହେଇଯାଇଥିଲା। ସେ ରସଟା ବି ଉଷୁମ ଥିଲା, ମାନେ ଗରମରୁ ମୁଁ ଟିକେ ଥଣ୍ଡା କରିକି ଉଷୁମ କରିଦେଇଥିଲି ରସଟାକୁ। ତ ଗରମ ଗରମ ରସଗୋଲାକୁ ଛାଣିକି ଆମେ ସେଇ ରସରେ ଆଡ଼୍ କରିଦେବା। ତ ସବୁଗୁଡ଼ା ଏଥିରେ ଆଡ଼୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଆଉ ମୋଟା ହେଇନି, ଟିକେ ପତଳା ଅଛି, ବଟ୍ ଏଇଟା ଥଣ୍ଡା ହେଲା ପରେ ବଢ଼ିଆ ଲାଗିବ। ତ ଚାଲନ୍ତୁ, କାଲି ସକାଳେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ତ ସକାଳୁ ସକାଳୁ ଉଠିକି ମୁଁ ଏଇଟା ଚେକ୍ କରେ, ତ ୱାଓ, କେତେ ସୁନ୍ଦର ହେଇଛି ନା? ଆଉ ଉପରେ ମୁଁ ଆଲମଣ୍ଡ ଆଉ କାଜୁ ବାଦାମ କାଟିକି ପକାଇ ନେଇଛି, ଭାଜି ନଥିଲି, ସେମିତି ପକାଇଛି। ଆଉ ଦେଖିପାରୁଥିବେ, ରସଗୋଲାଟା କେତେ ସଫ୍ଟ ଆଉ ସୁନ୍ଦର ସୁନ୍ଦର ହେଇଛି। ତା ସହିତ ତାର ଯେଉଁ ରାବିଡ଼ିଟା ଆହୁରି ସୁନ୍ଦର ହେଇଛି। ଏତେ ସୁନ୍ଦର ବାସ୍ନା ସହିତ କେତେ ସୁନ୍ଦର ଲାଗୁଥିଲା। କହିବେ କେମିତି ଲାଗିଲା? ଏଇଠି ଆଜି ଆମର ଡିନରରେ କ'ଣ ବନା ହେଉଛି? ଏଇଠି ଦେଖିପାରୁଥିବେ, ବିରିୟାନୀ ରାଇସ୍ଟାକୁ ଏଇଠି ଫୁଟା ଚାଲିଛି। ଆପଣମାନେ ଭାବୁଥିବେ ବିରିୟାନୀ ବୋଧେ। ହଁ, ସେଇଭଳିଆ ଭେଜ୍ ବିରିୟାନୀ, କିଛି ଲୋକ କୁହନ୍ତି ଭେଜ୍ ପୁଲାଉ, ଯାହା ବି କହିପାରିବେ। ଆଳୁ, ଝୁଡ଼ୁଙ୍ଗ, କୋବି, ପୋଟଳ, ସୋୟାବିନ୍ ଢେର ସାରା, ପିଆଜ, ଲଙ୍କା, ଧନିଆ ପତ୍ର। ଆଉ ଏଇଠି ମସଲା ବି ବଟା ହେଇଯାଇଛି। ଭାତଟା ହେଇଗଲେ ବନେଇବା। ତ ଆଜିର ରେସିପିରେ ଅଛି ଆମର ଭେଜ୍ ପୁଲାଉ ୱିଥ୍ ରାଇତା। ପ୍ରକୃତ କଥା ହେଲା, ଆମର ଆଜି ଭେଜ୍ ପୁଲାଉ କରିବାର କୌଣସି ବି ପ୍ଲାନିଂ ନଥିଲା। ଆଉ ଆଜି ଆମେ ଭେଜ୍ ପୁଲାଉ ହେଇନଥାନ୍ତା। ବଟ୍ କ'ଣ ହେଇଛି ନା, ପଡ଼ୋଶୀ ଘର ଆମକୁ ଦେଇଥିଲେ, ତାଙ୍କ ବର୍ଥଡ଼େ ଥିଲା ତ ସେ ଦେଇଥିଲେ ପୁରୀ ଯାହା ଦେଇଥିଲେ। ମୋର ଯେଉଁଦିନ ବର୍ଥଡ଼େ ଥିଲା, ତାଙ୍କର ସେଇଦିନ ବର୍ଥଡ଼େ ଥିଲା। ତ ମୁଁ ଗୋଟେ ବଡ଼ ଲୋକଟା ନା, ମାନେ ବଡ଼ ପିଲାଟା ନା, ମୋ ବର୍ଥଡ଼େରେ ଆଉ ଥୋଡ଼ି ନା କରିକି କାହାକୁ କ'ଣ ଦିଆହେବ। ତ ସେ ଦେଇକି ଯାଇଥିଲେ। ତ ତାଙ୍କର ଥାଳି ଆଉ ତାଟିଆ ସବୁ ଆମ ଘରେ ଅଛି। ତ ଯେହେତୁ ଆମ ଘରମାନଙ୍କରେ ଅଛି, ଆମେ କେବେ ବି ଖାଲି ତାଟିଆ ଥାଳିଆ କାହାକୁ ଦଉନା, ସେଥିରେ ପୁରା ଭରି କରିକି ଖାଦ୍ୟ ହିଁ ଦେବୁ। ତ ସେଥିପାଇଁ କ'ଣ ବନେଇବୁ କ'ଣ ବନେଇବୁ, ମୁଣ୍ଡ ଚକ୍କର କାଟିଲା। ଏବେ ଆମର ସେମିତି କିଛି ସ୍ପେଶାଲ୍ ବନେଇବାର ବି ନଥିଲା। ତ ନାନୀ କହିଲେ, ଗୋଟେ କାମ କରିବା, ଚାଲ ଭେଜ୍ ପୁଲାଉ ବନେଇଦେବା, ତାଙ୍କୁ ପୁଲାଉ ରାଇତା ଦେଇଦେବା। ବେଷ୍ଟ ଲାଗିଲା ମୋତେ ଆଇଡ଼ିଆଟା। ମୁଁ କହିଲି ହଁ, ସେଇଆ କରିବା। ତ ସେଥିପାଇଁ ଆମେ ଦୁଇ ଯା ସନ୍ଧ୍ୟାବେଳଠୁ ଲାଗି ପଡ଼ିକି କରିଚାଲିଥିଲୁ। ତ ଏବେ ଅଧା ଅଧି ହେଲାଣି। ନାନୀଙ୍କର ବାନ୍ତି ହେଉଛି, ତ ସେ ବାନ୍ତି କରିବାକୁ ଯାଇଛନ୍ତି। ସେ ତାଙ୍କର ବାନ୍ତି ପ୍ରବଳ ହେଉଛି। ଆଉ ମୁଁ ମୋର ରୋଷେଇ ଘରେ ଅଛି, ରୋଷେଇ କାମ କରୁଛି, ଅଂଶୁ ତାର ଖେଳୁଛି। ତ ଚାଲନ୍ତୁ ଫଟାଫଟ ବନେଇଦେବା, ତାଙ୍କ ଘରକୁ ଫାଷ୍ଟ ଦେଇଦେବା, ତାପରେ ଗୋଟେ ଟେନସନ୍ ଯିବ। ଆମେ କେତେବେଳେ ଖାଇବା ଦେଖିବା। ଏବେ ଟାଇମ୍ ପୁରା କଣ୍ଟା କଣ୍ଟି 10ଟା ବାଜିଲାଣି, ରାତି 10ଟା ହେଇଗଲାଣି। ଆଉ ମୁଁ କହିଥିଲି ଆପଣମାନଙ୍କୁ ବିରିୟାନୀ କରିକି ଦେଖେଇବି ବୋଲି, ବଟ୍ ମାନେ ଲାଇନ୍ କଟିଗଲା ସେଇ ଟାଇମ୍ରେ। ଆଉ ଏପଟ ସେପଟ ହେଇକି ପୁରା ଗରମରେ ଯାହା ଯେମିତି ଟର୍ଚ ଫର୍ଚ ମାରିକି ରୋଷେଇ ସାରିଦେଲୁ। ଆଉ ଲାଇନ୍ ଆସିଲା ପରେ ତାଙ୍କ ଘରକୁ ଦେଇଦେଲୁ। ତାପରେ ଆଉ ମନ ନାହିଁ, ନନା ପଳେଇ ଆସିଥିଲେ। ଆମେ ବଢ଼ା ବଢ଼ି କରିକି ଖାଇ ପିଇ ସାରିକି ମୋର ଏବେ ମନେ ପଡ଼ିଲା, ଆରେ ହେ, ମୁଁ ଭିଡ଼ିଓ ବନେଇନି। ତ ଚଳିବ, ମୁଁ ଭେଜ୍ ପୁଲାଉରେ ବି ବହୁତ ଥର ରେସିପି ଦେଇଛି, ଦେଖେଇଛି। ତ ଖାଇ ପିଇ ସାରିଲୁଣି। ତାପରେ ନନା ରାବିଡ଼ି ଆଣିଥିଲେ, ତାକୁ ବି ଖାଇନେଲୁ। ଆଉ ମୁଁ ଖାଇପାରିଲିନି, ମୋ ପେଟ ପୁରା ଟାଇଟ୍ ହେଇଯାଇଛି, ଭିଡ଼ି ଦେଇଛି ଭଲକରି ଭେଜ୍ ବିରିୟାନୀଟା। ତ ରାବିଡ଼ି ସେଥିପାଇଁ ଅଳ୍ପ ଖାଇଲି। ଆଉ ନାନୀ ତାଙ୍କର ବାସନ ଧୁଆ ଧୁଇ କରୁଥିଲେ, ସରିଗଲାଣି ବୋଧେ, କ'ଣ ପାଣି ଫାଣି ଭର୍ତ୍ତି କରୁଛନ୍ତି ବୋଧେ। ଆଉ ମୁଁ ଏଇଠି ଆସିଲି, ଭିଡ଼ିଓଟା ଟିକେ ଏଣ୍ଡ କରିଦେବା, କାହିଁକିନା ଷ୍ଟାର୍ଟ କରିଥିଲେ ମାନେ ଏଣ୍ଡ କରିଦେବା ଜଲ୍ଦି। ଆଉ ଏଇଠି ଆସିଗଲେ ନାନୀ। ଏ ଘରେ ଶୋଇବ?
ହଉ ଶୁଅ, ନନା ଆସିବେ ନା?
ହଁ।
ଏଇଟା କ'ଣ ଦେଖିଲେ, ଖୋଲିଲେ ସବୁ। ବାବୁ କ'ଣ କିଣିକି ଆଣିଛନ୍ତି ସବୁ ଟ୍ରେଡ୍ ବଜାରରୁ। ଆଜି ଗୋଟେ ରସୁଲଗଡ଼ରେ ଯେଉଁ ଟ୍ରେଡ୍ ବଜାର ପଡ଼ିଛି, ମୁଁ ତ କ'ଣ ଜାଣିନି ସେଟା କ'ଣ। ଏଠି ବାବୁ ସବୁ କ'ଣ କିଣିକି ନେଇ ଆସିଛନ୍ତି ଦେଖିବା। ଦୁଇଟା ଆଣିଛନ୍ତି, ମୋତେ କହୁଛନ୍ତି ଆଉ ମୋ ଟିଫିନ୍ ଖୋଲିଲୁ?
ପାମ୍ପଡ଼।
ମୁଁ କହିଲି ନା। ନା, ଖୋଲୁନୁ କାହିଁ, ମୋ ଟିଫିନ୍ ଗନ୍ଧ ହେଉଛି। ମୁଁ କହିଲି କ'ଣ ଗୋଟେ ଥିବ ବୋଧେ। ଆସିଲା ବେଳକୁ ଏଗୁଡ଼ା ସବୁ ପୁରେଇଛନ୍ତି। ଆସନ୍ତୁ ଦେଖିବା କ'ଣ ଅଛି।
ଲାଗୁଛି।
ଛଣା ହେଇ ସାଙ୍ଗେ ସାଙ୍ଗେ ଦେଇଛି। କ'ଣ ଖୋଲିଲା? ଏଇଟା ବୋଧେ ଛଣା।
ଗ୍ରୀନ୍ ମଟରଟା।
ଗ୍ରୀନ୍ ମଟରଟା ଦେଖିଲ? ହଁ,
ଯୋଉ ପାଟିରେ ପକେଇଦା ଟିକେ।
ଏଇଟା ଗ୍ରୀନ୍ ମଟର ନା ସୋଲା?
ସୋଲା, ବଢ଼ିଆ ଲାଗୁଛି।
ହୁଁ, ତ ବାନ୍ଧି ଦେଇଥାଅ ସେମିତି ଯେମିତି ବନ୍ଧା ହେଇଥିଲା।
ଆଉ ଖୋଲିଦବା ତାପରେ।
ହଉ, ନେକ୍ସଟ ଅଛି ପାପଡ଼।
କୋଉ ପାମ୍ପଡ଼?
60 ଟଙ୍କା ନେଇକି ମାମା, ତୁଳସୀ ପାମ୍ପଡ଼। ହଁ, ସୋଲାଟା ମସ୍ତ ଲାଗିଲା ତ।
ଏଇଟା ହଉଛି।
ବଢ଼ିଆ ଲାଗିଲା। ପୁଦିନା ଫ୍ଲେଭର ଦିଆ ହେଇକି ହେଇଛି ଏଇଟା। ଗ୍ରୀନ୍ ଗ୍ରୀନ୍ ଅଛି, ପୁଦିନା ଫ୍ଲେଭର ଦିଆ ହେଇକି ହେଇଛି। ବୋବାଲ ଲାଗିଲା ବେ।
ଖାଇବୁ।
ଏଇଟା ଟିକେ ପାଟି ଫାଟି ଖରାପ ଥିବ, ଖାଇବ, ମସ୍ତ ଲାଗିବ।
ଆମେ ଯୋଉ ବାନ୍ତି ଫାନ୍ତି କରନ୍ତି, ଏଇଆକୁ ଯୋଉଠି ପକେଇଦବୁ। କୋଳି ତ ଅଧିକ ଲାଗୁଛି, ଖାଇଦେଲେ ଗୋଟେ ଦିନ କେବେ।
ତମେ ତ ମା ପୁଅ ଆଉ।
ଏଇଟା ହଉଛି ମିକ୍ସଚର।
ଏଇଟା ମିକ୍ସଚରଟା, ଗୋଟେ ମିକ୍ସ ମିକ୍ସଚରଟା। ତାଙ୍କୁ ଏଇଗୁଡ଼ା ଭଲ ଲାଗେ ବୋଲି।
ମିଠା।
ହଁ, ମିଠା ମିକ୍ସଚର ନା? ଭଲ ଲାଗେ ଏଇଗୁଡ଼ା।
ଏଇଟା ମିଠାଟା। ଏଇଟା ହଉଛି ରାଗଟା।
ଟେଷ୍ଟ କରିକି ଆଣିଥିବେ ଆଉ। ହଉ, ଏଇଟା ତ, ଏଇଟା ଖୋଲନି ଆଉ, ଖୋଲନି ଆଉ। ଦେଖିଲେ ତ ଆଉ।
କେଜାଣି, ଏଇଟା ଅଲଗା, ସେ ରାଗ ବୋଧେ ଏଇଟା।
ନାଲିଆଟା, ନାଲିଆ ମିକ୍ସଚରଟା। ତ ଏସବୁ ଟ୍ରେଡ୍ ବଜାରରୁ କିଣିକି ଆଣିଛନ୍ତି।
ଜମା ସେଦିନ ବ୍ୟାଗ ଜମା ଦେଖିବନି, ବାବୁ ପାଟି କରନ୍ତି ସେଇଥିପାଇଁ।
କ'ଣ ହେଲା?
ବାବୁ ତ ସବୁଦିନ ବ୍ୟାଗ ଦେଖିବା କଣ, ତୁ ସବୁ ଦେଖିବୁନି। ଫାଷ୍ଟ କଥା, ଯୋଉଦିନ ଆଣିଛୁ ସେଦିନ ଜମା ଦେଖିବୁନି, ଯୋଉଦିନ
ଆରେ, ଆଜି ନା ବ୍ୟାଗଟା ଏଠି ଥୁଆ ହେଇଥିଲା। କେତେ କାମ ଥିଲା ସେପଟେ ଗଲ, ମୁଁ ଫ୍ରି ନଥିଲି।
ସିଏ ବାହାରୁନି, ଯାହା ଟିଫିନ ମୋର ବନ୍ଦେଇଲାଣି।
ମୁଁ ମୋର ଯାଇ ସେପଟେ ମୋ କାମ ଧନ୍ଦା ସାରୁଛି ଜଲ୍ଦି ଜଲ୍ଦି, କେମିତି ଏପଟେ ବ୍ୟାଗଟା କାଢ଼ିଥାନ୍ତି, କିନ୍ତୁ ସେ ମୋତେ କହିଲେ। ଆଉ ସେ ସତ କଥା, ଯେଉଁଦିନ ଆଣିଥିବେ ମୁଁ ସେଦିନ ଲେଟ୍ରେ ତାଙ୍କ ବ୍ୟାଗ୍ ଖୋଲିବି, ନା ତ ସେଦିନ ଦେଖେନି ଆଉ ରହିଯାଏ। ସେମାନେ ମୋତେ ପାଟି କରିବେ, ତୁମ ବ୍ୟାଗ୍ କାହିଁ।
ଆସିଥିଲା ବାବୁ ଦିପହରେ ଖାଇଦେଇ କରୁଛି, ସନ୍ଧ୍ୟାବେଳୁ ରାତି 8ଟା ନେଇକି ମୁଁ ତାଳୁ ଥିଲା।
ହଁ, ତାଳସଜ ଦିନେ ନେଇକି ଆସିଥିଲେ, ଦ୍ୱିପହରେ ଖାଇବାକୁ ଆସିଥିଲେ, ବ୍ୟାଗରେ ପୁରେଇକି ଆଣିଥିଲେ। ମୁଁ ଖୋଲିନି କି ଦେଖିନି। ପୁଣି ତାକୁ ଯାଇ ସେଇଠି ଅଫିସକୁ ଯାଇ ଫୋନ୍ କରୁଛନ୍ତି, ଆରେ ତୁ ତାଳ ସଜଟା କାଢ଼ିଲୁନୁ ବ୍ୟାଗରୁ।
ଏଇଟା ବଢିଆ ଲାଗୁଛି।
ପୁରା ମିଠା।
ବଢିଆ ଲାଗୁଛି।
ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। କାଲି ବ୍ଲଗ୍ରେ ଦେଖା ହେବା। ମୁଁ ତ ଆଜି ବୋଧେ ଭିଡ଼ିଓ ଏଡ଼ିଟ୍ କରିପାରିବିନି, ମୋତେ ଯାହା ଲାଗିଲାଣି। 10ଟା ରାତି ହେଲାଣି, ମୋତେ ନିଦ ପ୍ରବଳ ଆସିଲାଣି।
ଗରମ ତ ଯୋଉଭଳିଆ ହଉଛି।
ପ୍ରବଳ ଗରମ। ଖାଲି ଖାଲି ଏସିଟା ଅଛି ବୋଲି ମଣିଷ ବଞ୍ଚିଛି, ନହେଲେ ମରିଯାଆନ୍ତା।
ମୁଣ୍ଡ ବିନ୍ଧୁଛି ଆଜି ଦିନ ସାରା।
ମୁଁ ସତ କଥା
ଆମ ସାରା ଗୋଟେ କହୁଛି ଏସି ଲଗଉନା ବାପା।
ମଣିଷ ମାନେ ମୋର ତ ମାନେ ବହୁତ ଜୋରେ ଗରମ ହେଲେ ମୁଁ ଟୋଟାଲ୍ ସମ୍ଭାଳି ପାରିବିନି। ଶୀତ ଜୋର ହେଲେ ସମ୍ଭାଳି ପାରିବିନି କି ଗରମ ଜୋର ହେଲେ ସମ୍ଭାଳି ପାରିବିନି। ବର୍ଷା ଜୋର ହେଲେ ପଛେ କହିଲେ ମୁଁ ଯାଇ ଓଦା ହେଇପଡ଼ିବି କାଚି ହେଇକି ଠିଆ ହେଇକି, କିନ୍ତୁ ମୁଁ ଶୀତ ଦିନେ ମୁଁ ପୁରା କାନ୍ଦି ପକାଇ ଶୀତ ପାଇଁ। ଆଉ ଗରମ ଦିନେ ମୋର ଏଇ ମଝି ମୁଣ୍ଡଟା ପୁରା ବିନ୍ଧିକି ଫଟେଇବ, ମାନେ ପ୍ରବଳ ଜୋରେ। ଆଜି ସେମିତି ଲାଗୁଥିଲା ସକାଳୁ। ଖାଲି ଟିକେ ଦହି ପଖାଳ ଖାଇଥିଲି ବୋଲି ସବୁ ବାଲାନ୍ସ ହେଇଗଲା। ଦହି ପଖାଳ ଘୋଳ ନାନୀ ଗୋଟେ ଘୋଳ ଦହି ନେଇକି।
ମୁଁ କଣ ତରବରେ ଖରା ହଉଛି ବୋଲି ମୋ ମୁଣ୍ଡ ଆଡ଼େ ବିନ୍ଧୁଛି, ମୁଁ କଣ ତରବରେ ଯିବି ବୋଲି ମୁଁ ଆଉ
ନାନୀ ଯାଇଥିଲେ ବିରିୟାନୀ ପାଇଁ, କହିଲେ ମୁଁ ଯାଉଛି ଗୋଟେ ଦହି ନେଇକି ଆସିବି। ଯାଇ ଦହି ଆଣିବେ କ'ଣ, ଗୋଟେ ଘୋଳ ଦହି ନେଇକି ଆସିଛନ୍ତି। ତାକୁ ମୁଁ ରାତିରେ ଦେଖିକି ମୁଣ୍ଡ ଖରାପ, ଆରେ ମୁଁ କରିବା କ'ଣ ଏବେ? ଭାଗ୍ୟକୁ ମିଷ୍ଟର ଆସୁଥିଲେ, ତାଙ୍କୁ କହିଲି, ସେ ଦହି ବହି ଧରିକି ଆସିଲେ। ମୋ ମୁହଁଟା କଣ ଚିକିଣିଆ ଦେଖାଯାଉଛି, ଗୋରା ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all.
Tata.
Tata, bye bye.